ବରଗଡ଼ ଜିଲ୍ଲା ମିଳିତ ମାର୍କେଟ ମଞ୍ଚର ଚାଷୀମାନେ ୩ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଚାଷୀଙ୍କ ହଜାର ହଜାର ବସ୍ତା ଧାନ ମାର୍କେଟୟାର୍ଡଠାରେ ପଡ଼ିଥିଲେ ମଧ୍ୟ ଧାନ ଉଠୁନାହିଁ, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଚାଷୀମାନେ ୩ ଦଫା ଦାବି ନେଇ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗଲା 3-4 ଦିନ ଭିତରେ ଯେନ୍ ପ୍ରକାର ଅଦିନିଆ ବର୍ଷା କାରଣରୁ କ୍ଷୟକ୍ଷତି ହୋଇଛେ, ସେଟା ତ ନିଶ୍ଚିତ ଭାବରେ ବ୍ୟାପକ ଏ। କିନ୍ତୁ ଆସନ୍ତାକାଲିନୁ ଯେତେବେଳେ ମୌସୁମୀ ସକ୍ରିୟ ହୋଇଯିବା, ଆଉ ଏବେ ବି ଚାଷୀମାନେ ପାଖାପାଖି 50% ଧାନ କ୍ଷେତରେ ଅଛେ କିମ୍ବା ଖଲାରେ ଅଛେ କିମ୍ବା ରାସ୍ତାରେ ଅଛେ, ଆଉ ଯଦି ଯୁଦ୍ଧକାଳୀନ ଭିତ୍ତିରେ ଚାଷୀମାନଙ୍କର ପାଖକୁ ଧାନ କିଣିକରି ବିଭିନ୍ନ ଗୋଦାମ ଘରେ ରଖବାର ବ୍ୟବସ୍ଥା ନାଇଁ କରାଯିବା, ଚାଷୀମାନଙ୍କର ଶହ ଶହ ନୁହେଁ ହଜାର ହଜାର କୁଇଣ୍ଟାଲ ଧାନ ଏଇ ଅଞ୍ଚଳରେ ନଷ୍ଟ ହୋଇଯିବା। ସେଟା ଚାଷୀମାନଙ୍କୁ ତ କ୍ଷତିଗ୍ରସ୍ତ କରିବା ଆଉ ଆମର ଖାଦ୍ୟ ସୁରକ୍ଷାକେ ବି ଏଇଟା ପ୍ରଭାବିତ କରିବା। ସେଥିଲାଗି ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନଉନ୍ ଧାନ କିଣିବାର ଲାଗି, ଏଇଟା ଆମମାନଙ୍କର ନିବେଦନ।
ଚାଷୀଙ୍କ ଦାବି ହେଉଛି, ଚାଷୀ ଯେଉଁଦିନ ମଣ୍ଡିକୁ ଧାନ ଆଣିବ ସେହିଦିନ ଧାନର ମାନ ପରୀକ୍ଷା ଏବଂ ଓଜନ କରାଯାଇ ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଉ। ଚାଷୀ ଆଣିଥିବା ବସ୍ତାରେ ଧାନ ବିକ୍ରୟ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉ। ସରକାରଙ୍କ ଘୋଷଣା ମୁତାବକ ପ୍ରତ୍ୟେକ ମଣ୍ଡିରୁ ପ୍ରତିଦିନ ଯଥାଶୀଘ୍ର 1000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣାଯାଉ ବୋଲି ଦାବି କରିଛନ୍ତି ଚାଷୀ। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ସହ ରାଜରାସ୍ତା ଅବରୋଧ କରିବା ନେଇ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।